ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 1 ମାର୍ଚ୍ଚ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନ ଭରି କେଉଁ ସବୁ ଘଟଣା, ଏହା ସହିତ କେଉଁ ନିୟମ ଏବଂ କେଉଁ ଯୋଜନା ଆଜିଠାରୁ ରାଜ୍ୟରେ ଲାଗିବା ପାଇଁ ଯାଉଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଅଶୋକ ସ୍ତମ୍ଭ କେଉଁଠାରେ ଅବସ୍ଥିତ? Option A Pataliputra, option B Mehrauli, option C Sanchi, option D Sarnath. ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 120ରୁ 160। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ଆଜିଠାରୁ ବଦଳୁଛି ବ୍ୟାଙ୍କ ନିୟମ। ବ୍ୟାଙ୍କ କାରବାର କରୁଥିଲେ ଆପଣ, ଆଜିଠାରୁ ବ୍ୟାଙ୍କର କିଛି ନିୟମ ପରିବର୍ତ୍ତନ ହେଉଛି। ଜାଣନ୍ତୁ କ'ଣ ନିୟମ ପରିବର୍ତ୍ତନ ହେଉଛି। ବ୍ୟାଙ୍କ ଅଫ୍ ବରୋଦା ଏହା ସହିତ ବିଜୟ ବ୍ୟାଙ୍କ ଏବଂ ଦେନା ବ୍ୟାଙ୍କ ମିଶ୍ରଣ ହେବା ପରେ ଆଜିଠାରୁ ଉଭୟ ବ୍ୟାଙ୍କର ଆଇଏଫ୍ଏସସି କୋଡ଼୍ ବଦଳିଯିବ, ଯାହାଫଳରେ ଆଉ ପୁରୁଣା ଆଇଏଫ୍ଏସସି କୋଡ଼୍ରେ ଆପଣ ଆଉ କାରବାର କରିପାରିବେ ନାହିଁ। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଆଇଏଫ୍ଏସସି କୋଡ଼୍ ସହିତ ଜଡ଼ିତ ଥିବା ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଓରିଏଣ୍ଟାଲ ବ୍ୟାଙ୍କ, ଏହା ସହିତ ୟୁନାଇଟେଡ୍ ବ୍ୟାଙ୍କ ମିଶ୍ରଣ ହେବା ପରେ ଚେକ୍ ବୁକ୍, ଆଇଏଫ୍ଏସସି କୋଡ଼୍ ଏବଂ ଏମ୍ଆଇସିଆର୍ କୋଡ଼୍ ଆଜିଠାରୁ ପରିବର୍ତ୍ତନ ହୋଇଛି। ଆବଶ୍ୟକୀୟ ପୁରୁଣା କୋଡ଼୍ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ, କିନ୍ତୁ ଏହାରି ମଧ୍ୟରେ ନୂଆ କୋଡ଼୍ ନେଇଯିବାକୁ ଗ୍ରାହକମାନଙ୍କୁ ପିଏନ୍ବି କହିଛି। ନମ୍ବର 2, ଆଜିଠାରୁ ସକାଳୁଆ ସ୍କୁଲ। ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଆଜିଠାରୁ ସକାଳୁଆ ସ୍କୁଲ ଅନୁଷ୍ଠିତ ହେବ। ନିଷ୍ପତ୍ତି ଅନୁସାରେ ନବମ ଏବଂ ଏକାଦଶ ଶ୍ରେଣୀର ସ୍କୁଲ ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ଏନେଇ ସବୁ ଏଡିଓମାନଙ୍କୁ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ମାର୍ଚ୍ଚ 1 ତାରିଖଠାରୁ, ମାନେ ଆଜିଠାରୁ ଏହି ମାର୍ଗଦର୍ଶିକା ନୂଆ ନିୟମ ଲାଗୁ କରାଯାଇଛି। ନମ୍ବର 3, ବୁର୍ଲା ଭିଟୁସ୍ ସଟ୍ଡାଉନ୍, ପରୀକ୍ଷା ସ୍ଥଗିତ। ଭିଟୁସ୍ର ବିଭିନ୍ନ ବିଭାଗରେ ଫାଇନାଲ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଏହି ପରୀକ୍ଷା ଆଜି ହେବାର ଥିଲା। ଏହି ପରୀକ୍ଷା ଗୁଡ଼ିକ ସ୍ଥଗିତ ରହିଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏହି ପରୀକ୍ଷା ଗୁଡ଼ିକ ବନ୍ଦ ରହିବ। ଭିଟୁସ୍ରେ 25 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ହଷ୍ଟେଲ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯାଇଛି। ପରୀକ୍ଷା ସ୍ଥଗିତ ରଖିବା ପାଇଁ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ଭିଟୁସ୍ର ଛାତ୍ରଛାତ୍ରୀମାନେ କରୋନାରେ ସଂକ୍ରମିତ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବର୍ତ୍ତମାନ ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଟେଷ୍ଟ ଚାଲିଛି। ଦିନେ କି 2 ଦିନ ଭିତରେ ପୁରା ଚିତ୍ର ସାମ୍ନାକୁ ଆସିଯିବ। ନମ୍ବର 4, ପୁନେରେ ସ୍କୁଲ କଲେଜ ବନ୍ଦ। ମହାରାଷ୍ଟ୍ର ପୁନେ ସହରରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପୁନେ ସହରରେ କଡ଼ାକଡ଼ି କରାଯାଇଛି ନିୟମ। ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ କରାଯାଇଛି। ଏ ନେଇ କାଲି ପୁନେର ମେୟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେଠାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। କିଛି ଦିନ ହେଲା ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିଛନ୍ତି। ନମ୍ବର 5, ଆଜି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବାହାଘର। ଆଜି ହାତରୁ ଦୁଇ ହାତ ହେବେ ସବ୍ୟସାଚୀ ଓ ଅର୍ଚ୍ଚିତା। ଆଜି ଓଲିଉଡ଼ର ଦୁଇ ସୁପରଷ୍ଟାର ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା ବାହା ହେଉଛନ୍ତି। ଦୁହେଁ ବିବାହ କରିବା ନେଇ ସୂଚନା ଦେଇଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ବିବାହ ବନ୍ଧନରେ ସେମାନେ ଆଜି ବାନ୍ଧି ହେବେ। ସୋସିଆଲ ମିଡିଆରେ ଏ ନେଇ ପୋଷ୍ଟ କରି ସୂଚନା ଦେଇଛନ୍ତି ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା। ତେବେ ନୂଆ ସମ୍ପର୍କ ଆରମ୍ଭ କରୁଥିବାରୁ ପ୍ରଭୁ ଜଗନ୍ନାଥଙ୍କ ସହିତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମାଗିଛନ୍ତି ଉଭୟ। ତେବେ ସବ୍ୟସାଚୀ ତାଙ୍କର ବିବାହ ପୋଷ୍ଟରେ ବିବାହର ଭେନ୍ୟୁ ଓ ବିବାହ କାର୍ଯ୍ୟ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ନମ୍ବର 6, ଆଜିଠାରୁ ରାଜ୍ୟରେ ଟୀକାକରଣ। ଆଜିଠାରୁ ଆରମ୍ଭ ହେବ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟୀକାକରଣ। ଏହି ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବା, ସେମାନଙ୍କୁ ଟୀକାକରଣ କରାଯିବ। ଏଥିରେ 20 ପ୍ରକାର ରୋଗକୁ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଡାକ୍ତରମାନଙ୍କଠାରୁ ପ୍ରମାଣପତ୍ର ଆଣିବା ପରେ କୋୱିନ୍ ଆପ୍ ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଏହାପରେ ବିଭିନ୍ନ ପ୍ରକ୍ରିୟା ଶେଷ ହେବା ପରେ ସେମାନେ କେଉଁଠାରେ ଏବଂ କେତେବେଳେ ଟୀକା ନେବେ, ସେ ନେଇ ସୂଚନା ଦିଆଯିବ। ତେବେ ଯେଉଁମାନେ ଟୀକାକରଣ ପାଇଁ ପଞ୍ଜୀକରଣ କରିପାରିବେ ନାହିଁ, ସେମାନେ ପ୍ରମାଣପତ୍ର ଦାଖଲ କରି ଟୀକାକରଣ କେନ୍ଦ୍ରରେ ସିଧାସଳଖ ନିଜ ନାମକୁ ପଞ୍ଜୀକରଣ କରିପାରିବେ। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକରେ ଟୀକା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲରେ ଟୀକା ନେଲେ ମାଗଣା ଟୀକା ନେଇପାରିବେ, କିନ୍ତୁ ଘରୋଇ ହସ୍ପିଟାଲ ଗୁଡ଼ିକରେ ଆପଣ ଯଦି ଟୀକା ନେବେ, ତେବେ 250 ଟଙ୍କା ଏଥିପାଇଁ ଦେବା ପାଇଁ ପଡ଼ିବ। ଏଥିପାଇଁ ରାଜ୍ୟରେ ସମସ୍ତ ସରକାରୀ ହସ୍ପିଟାଲ ସମେତ 183ଟି ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ନମ୍ବର 7, ଆଜିଠାରୁ କ୍ଷୀର ଲିଟର 100 ଟଙ୍କା।
ଆଜିଠାରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି ହେବ। ହୁଏତ ଏହି ଖବର ଶୁଣିବା ପରେ ଆପଣ ଅତି ବ୍ୟସ୍ତ ହୋଇପଡ଼ୁଥିବେ, କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ଯଦି ଆଜିଠାରୁ କ୍ଷୀରର ମୂଲ୍ୟ 100 ଟଙ୍କା ବୃଦ୍ଧି ହେବ, ତେବେ ଏହାର ପ୍ରଭାବ ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ିବ। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, କ୍ଷୀର ଲିଟର ଆଜିଠାରୁ 100 ଟଙ୍କା ହେବ, କିନ୍ତୁ ଓଡ଼ିଶାରେ ନୁହେଁ। ଏହି ଦାମ ହରିୟାଣାରେ ଲାଗୁ କରାଯିବ। ସମସ୍ତ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ହରିୟାଣାର ଖାପ ପଞ୍ଚାୟତରେ କ୍ଷୀର ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି କରାଯାଇଛି। ନମ୍ବର 8, ପୁରୀର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି 175 କୋଟି ଟଙ୍କା। ପୁରୀର ବିକାଶ ପାଇଁ ମୋଦି ଦେଇଛନ୍ତି 175 କୋଟି। ଶ୍ରୀକ୍ଷେତ୍ର ପୁରୀର ସର୍ବାଙ୍ଗୀନ ବିକାଶ ତଥା ଲୋକମାନଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଓ ରୋଜଗାର ବଢ଼ାଇବା ପାଇଁ ମୋଦି ସରକାର ପୁରୀ ପାଇଁ 175 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏ ନେଇ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁରୀଠାରେ ସିଏଆର୍ ଅନ୍ତର୍ଗତ ପ୍ରାୟ 1.5 କୋଟି ଟଙ୍କାର ପ୍ରକଳ୍ପ ତଥା କମ୍ୟୁନିଟି ସେଣ୍ଟର ଓ କଲ୍ୟାଣ ମଣ୍ଡପ ଲୋକାର୍ପଣ ଶିଳାନ୍ୟାସ କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ ପ୍ରଶାସନକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 5, ଆଜି ନବୀନ ନିବାସ ଘେରିବେ କଂଗ୍ରେସ। ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା, ବେଲଗାମ ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ପ୍ରଦେଶ ଛାତ୍ର କଂଗ୍ରେସ ସୋମବାର ଦିନ ଆଜି ନବୀନ ନିବାସ ଘେରାଉ କରିବେ। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଏନେଇ ସୂଚନା ଦେଇଛନ୍ତି। ତେବେ ଆଜି ଦିନ 12ଟାରେ କଂଗ୍ରେସ ଭବନରୁ ଏକ ବିକ୍ଷୋଭ ରାଲି ବାହାରି ନବୀନ ନିବାସ ଅଭିମୁଖେ ଯିବ। ସେଠାରେ ନବୀନ ନିବାସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ମାର୍ଚ୍ଚରୁ ଭୁବନେଶ୍ୱର ପ୍ରୟାଗରାଜ ବିମାନ ସେବା। ମାର୍ଚ୍ଚ ମାସରେ ଏହି ମାସଠାରୁ ଭୁବନେଶ୍ୱରର ଉତ୍ତରପ୍ରଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପ୍ରୟାଗରାଜକୁ ବିମାନ ସେବା ଆରମ୍ଭ କରିବ। ତେବେ ସୂଚନା ଅନୁସାରେ ଇଣ୍ଡିଗୋ ଏୟାରଲାଇନ୍ସ ମାର୍ଚ୍ଚ 28ରୁ ପ୍ରୟାଗରାଜରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବାର ସମ୍ଭାବନା ରହିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଆଞ୍ଚଳିକ ନିର୍ଦ୍ଦେଶକ ଅଚଲ ପ୍ରକାଶ କରିଛନ୍ତି। ପ୍ରୟାଗରାଜ ଭଳି ଦେଶର ଅନ୍ୟ ପ୍ରମୁଖ ସହରମାନଙ୍କ ସହିତ ମଧ୍ୟ ଆକାଶ ମାର୍ଗରେ ଯୋଡ଼ି ହେବା ପାଇଁ ଯାଉଛି, କାରଣ ଏହି ସହରଟି ଅନ୍ୟ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ନମ୍ବର 10, ରାଜ୍ୟପାଳ ଗାଇଲେ ଓଡ଼ିଆ ସଙ୍ଗୀତ। ଓଡ଼ିଆ ଷ୍ଟୁଡିଓରେ ଓଡ଼ିଶାର ପ୍ରଥମ ନାଗରିକ ଓଡ଼ିଆ ଦେଶାତ୍ମକ ବୋଧକ ସଙ୍ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ମାଟି ଓଡ଼ିଆ ଓ ଜାତି ଓଡ଼ିଆ ଶୀର୍ଷକ ଏକ ଗୀତରେ ସେ କଣ୍ଠଦାନ କରିଛନ୍ତି। ନୀଳାଦ୍ରି ବିହାରର ଏକ ଷ୍ଟୁଡିଓରେ ଗୀତଟି ଡବିଂ ହୋଇଛି। ଗୀତଟି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଉପରେ ପରିବେଷିତ ହୋଇଛି। ଏଥିରେ ଓଡ଼ିଶାର ଲୁଚି ରହିଥିବା କଥା ଏବଂ ଶବ୍ଦକୁ ଏଥିରେ ସ୍ଥାନ ଦିଆଯାଇଛି। ଆଗ ଧାଡ଼ିର 14 ଜଣ କଣ୍ଠଶିଳ୍ପୀ ଏଥିରେ କଣ୍ଠଦାନ କରିଥିବା ବେଳେ ଗୀତଟିକୁ ବସନ୍ତରାଜ ସାମଲ ରଚନା କରିଛନ୍ତି। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଆସନ୍ତା ଉତ୍କଳ ଦିବସରେ ଏହି ଗୀତଟି ରିଲିଜ୍ କରାଯିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସୂଚନା ଦେଇଛନ୍ତି। ନମ୍ବର 11, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜୟନ୍ତୀ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମାର୍ଚ୍ଚ 5 ତାରିଖରେ ଧୁମଧାମରେ ପାଳନ କରାଯିବ ବିଜୁବାବୁଙ୍କ ଜୟନ୍ତୀ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ଜନସାଧାରଣମାନଙ୍କ ସହିତ ସମାରୋହରେ ପାଳନ କରାଯିବ ବିଜୁ ଜୟନ୍ତୀ। ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯିବ। ଏଥିରେ 2 ଦଶନ୍ଧି ଧରି ବିଜୁ ଜନତା ଦଳର ସଫଳ ଯାତ୍ରା ବିଷୟରେ ଆଲୋଚନା କରାଯିବ। ଏହି ବୈଠକରେ ଦଳର ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀ, ଯୁବନେତା ଏବଂ ଯୁବନେତ୍ରୀମାନେ ଯୋଗ ଦେବେ। ଖାଲି ସେତିକି ନୁହେଁ, ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ମହିଳା ଶାଖା ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମାବେଶ ଆୟୋଜନ କରାଯିବ। ନମ୍ବର 12, ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ବର୍ଷର ଦ୍ୱିତୀୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଜଣେ ଓଡ଼ିଆ ଯୁବକଙ୍କର ପ୍ରେରଣାଦାୟୀ କାହାଣୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅରଖକୁଦ ଗାଁର ଏହି ଯୁବକ ସିଲୁ ନାୟକ ନିଜର ବିଫଳତା କେମିତି ଅନ୍ୟମାନଙ୍କୁ ସଫଳ କରିବା ପାଇଁ ପ୍ରେରଣା ଯୋଗାଇ ଆସିଥିଲା, ସେ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016ରେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ରାଉରକେଲାରେ ପ୍ରଶିକ୍ଷଣ ନେଉଥିଲେ ସିଲୁ ନାୟକ। ହେଲେ ଫିଜିକାଲ ଫିଟନେସରେ କଟି ଯାଇଥିବା ଯୁବକମାନଙ୍କ ବ୍ୟଥା ତାଙ୍କୁ କଷ୍ଟ ଦେଇଥିଲା। ଆଉ ଏଇଭଳି ଯୁବକମାନଙ୍କ ପାଇଁ କିଛି କରିବା ପାଇଁ ଆଗେଇ ଆସିଥିଲେ ସିଲୁ ନାୟକ। ନମ୍ବର 13, ଭାରତ ସରକାରଙ୍କ ଆଉ ଏକ ରେକର୍ଡ। ସଡ଼କ ନିର୍ମାଣକୁ ନେଇ ଭାରତ ସରକାର ଆଉ ଏକ ରେକର୍ଡ ନିଜ ନାମରେ ନାମିତ କରିଛନ୍ତି। ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ମାତ୍ର 18 ଘଣ୍ଟାରେ 25.54 କିଲୋମିଟର ସିଙ୍ଗଲ ଲେନ୍ ରାଜପଥ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଛନ୍ତି। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଟ୍ୱିଟ୍ରେ ଗଡ଼କରୀ କହିଛନ୍ତି କି ମାତ୍ର 18 ଘଣ୍ଟାରେ ରାଜପଥ 25.54 କିଲୋମିଟର ରାସ୍ତାକୁ ନିର୍ମାଣ କରାଯାଇଛି। ମାତ୍ର ଏଥିରେ 18 ଘଣ୍ଟା ସମୟ ଲାଗିଛି। ସୂଚନା ମୁତାବକ, ସୋଲାପୁର ବିଜାପୁର 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ କାର୍ଯ୍ୟ ଅନ୍ତର୍ଗତ 25.54 କିଲୋମିଟର ସିଙ୍ଗଲ ଲେନ୍ ରାସ୍ତାକୁ ମାତ୍ର 18 ଘଣ୍ଟାରେ ସମ୍ପୂର୍ଣ୍ଣ କରାଯାଇଛି। ଏନେଇ ରାଜପଥ ଠିକା କାମ ନେଇଥିବା କମ୍ପାନୀମାନଙ୍କ ସହିତ କର୍ମଚାରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମନ୍ତ୍ରୀ। ନମ୍ବର 14, ଝରାଫୁଲ ମୃତ୍ୟୁକୁ 34 ଦିନ, ପୋଲିସ ହାତ ଏବେ ବି ଖାଲି। ବହୁଚର୍ଚ୍ଚିତ ଝରାଫୁଲ ନାୟକ ମୃତ୍ୟୁ ଘଟଣାକୁ 34 ଦିନ ବିତିଲାଣି, ହେଲେ ଏବେ ବି ପୋଲିସ ହାତ ଖାଲି ପଡ଼ିଛି। ମୃତ୍ୟୁ ଉପରୁ ଏବେ ବି ରହସ୍ୟ ଖୋଲିପାରିଲା ନାହିଁ ପୋଲିସ। ଏହି ଘଟଣାରେ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛି। ଭିସେରା ରିପୋର୍ଟ ସହିତ ଯଥେଷ୍ଟ ପ୍ରମାଣ ଥିଲେ ମଧ୍ୟ ମୃତ୍ୟୁ ଉପରୁ ରହସ୍ୟ ଉଠିପାରୁନାହିଁ। ଯାଜପୁର ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କ ବାପା। ତଥ୍ୟ ପ୍ରମାଣ ଥିଲେ ମଧ୍ୟ ମୃତ୍ୟୁର ଖିଅ ପାଉନାହିଁ ପୋଲିସ। କୁଆଡ଼େ ଗଲା ଅନ୍ୟ ଅଭିଯୁକ୍ତ ଶେଖର, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଝରାଫୁଲ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ରହୁଥିବା ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ, ଏହା ସହିତ ସେଠାକାର କର୍ମଚାରୀମାନଙ୍କୁ ଜେରା, ଭିସେରା ରିପୋର୍ଟ, ମୁଖ୍ୟ ଅଭିଯୁକ୍ତ ରାକେଶକୁ ଜେରା କରିଥିଲେ ମଧ୍ୟ ଏଯାଏଁ ମୃତ୍ୟୁ ଉପରୁ ରହସ୍ୟ ଉଠାଇ ପାରିଲା ନାହିଁ ପୋଲିସ। ନମ୍ବର 15, ଗରମରେ ଅନୁଗୁଳ କଲା ରେକର୍ଡ। ଭୁବନେଶ୍ୱର ପରେ ଏବେ 10 ବର୍ଷର ରେକର୍ଡ ଭାଙ୍ଗିଲା ଅନୁଗୁଳ ସହର। କାଲି ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଅନୁଗୁଳ। କାରଣ ଅନୁଗୁଳ ସହରରେ ତାପମାତ୍ରା 40.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଲଗାତାର 3 ଦିନ ଧରି ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱର ରହୁଥିବା ବେଳେ ଆଜି ରାଜ୍ୟରେ ଅନୁଗୁଳ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ମଧ୍ୟ ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 16, ଏପ୍ରିଲ ମାସରେ କମିବ ତେଲ ଦର। ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବରେ ବୃଦ୍ଧି ପାଇବା ପରେ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତା ଏପ୍ରିଲ ମାସରୁ ତେଲ ଦର କମିବ ବୋଲି କାଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି କି ପେଟ୍ରୋଲ ଉତ୍ପାଦନକାରୀ ଦେଶମାନଙ୍କ ଦ୍ୱାରା ଅଶୋଧିତ ତୈଳ ଉତ୍ପାଦନ ହ୍ରାସ ପାଇବା ଫଳରେ ବିଶ୍ୱରେ ତେଲ ଦର ବୃଦ୍ଧି ପାଇଛି। କିନ୍ତୁ ତେଲ ଉତ୍ପାଦନ ବଢ଼ାଇବା ପାଇଁ ସେ ତେଲ ଉତ୍ପାଦନକାରୀ ଦେଶମାନଙ୍କୁ ଅନୁରୋଧ କରୁଛନ୍ତି। ଭାରତ ବିଶ୍ୱର ଏକ ପ୍ରମୁଖ ତେଲ ଗ୍ରାହକ ହୋଇଥିବାରୁ ତେଲ ଉତ୍ପାଦନ ବଢ଼ାଇବା ପାଇଁ ଭାରତ ରୁଷିଆ, କୁଏତ, ଏହା ସହିତ କତାର ପ୍ରଭୃତି ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ତେଣୁ ଆଗାମୀ ଦିନରେ ତେଲ ଦର କମିବ ବୋଲି ସେ କହିଛନ୍ତି। ନମ୍ବର 17, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ଶ୍ରୀକ୍ଷେତ୍ର ପୁରୀ ଏବଂ ଏକାମ୍ର କ୍ଷେତ୍ରରେ ବିକାଶ ପ୍ରକଳ୍ପକୁ ଯେପରି ଭାବରେ କାର୍ଯ୍ୟକାରୀ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ମର୍ମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଅପରାଜିତା ଦର୍ଶାଇଛନ୍ତି, ପୁରୀରେ ଐତିହ୍ୟର ବିକାଶ ନାଁରେ ମଠର ଉଚ୍ଛେଦ କରାଯାଇ ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ରଖୁଥିବା ପ୍ରାଚୀନ ଐତିହ୍ୟକୁ ନଷ୍ଟ କରାଯାଉଛି। ଏହା କରିବା ପାଇଁ ରାଜ୍ୟ ସରକାରଙ୍କୁ କିଏ ପରାମର୍ଶ ଦେଇଥିଲା ଏବଂ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଦାବି କରିଛନ୍ତି ଅପରାଜିତା। ନମ୍ବର 18, କରୋନା ମୁକ୍ତ ହେଲା ଅରୁଣାଚଳ ପ୍ରଦେଶ। ଦେଶରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ଏନେଇ ଦେଶର 8 ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏନେଇ କେନ୍ଦ୍ର ସରକାର ଏବଂ ରାଜ୍ୟମାନେ ସତର୍କ ହୋଇଛନ୍ତି ଏବଂ କଟକଣା ଲାଗୁ କରୁଛନ୍ତି। ତେବେ ଏହାରି ଭିତରେ ରାଜ୍ୟ ଏବଂ ଦେଶ ପାଇଁ ଏକ ଭଲ ଖୁସି ଖବର ଆସିଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ, ଅରୁଣାଚଳ ପ୍ରଦେଶ ଏବେ ଦେଶର ପ୍ରଥମ କରୋନା ମୁକ୍ତ ରାଜ୍ୟ ପାଲଟିଛି। ରାଜ୍ୟରେ ଚିକିତ୍ସିତ ହେଉଥିବା ଶେଷ 3 ଜଣ କରୋନା ଆକ୍ରାନ୍ତ ଗତକାଲି ସୁସ୍ଥ ହେବା ପରେ ଏବେ ରାଜ୍ୟରେ କୌଣସି ସକ୍ରିୟ ସଂକ୍ରମିତ ନାହାନ୍ତି। ଅରୁଣାଚଳ ପ୍ରଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,08,036 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 16,880 ଜଣ ସୁସ୍ଥ ହୋଇଥିବା ବେଳେ 56 ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 19, ଆସିଲା ସି ଭୋଟର ସର୍ଭେ। ଦେଶର ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବା ପରେ ଏବେ ଚର୍ଚ୍ଚା ବଢ଼ିଯାଇଛି। କାରଣ ଦେଶର ସବୁଠାରୁ ବିଶ୍ୱସ୍ତ ସର୍ଭେ ସଂସ୍ଥା ସି ଭୋଟର ଶନିବାର ଦିନ ତାର ଓପିନିଅନ ପୋଲ୍ ଫଳାଫଳ ପ୍ରକାଶ କରିଛି। ଏହି ରିପୋର୍ଟ ମୁତାବକ, ନିର୍ବାଚନ ହେବାକୁ ଥିବା ଚାରୋଟି ରାଜ୍ୟ ମଧ୍ୟରେ ସବୁଠାରୁ ଚର୍ଚ୍ଚାରେ ଥିବା ପଶ୍ଚିମବଙ୍ଗରେ ଦିଦି ପୁଣି ଥରେ ଗଡ଼ ସମ୍ଭାଳିବେ ବୋଲି କୁହାଯାଉଛି। ଦିଦିଙ୍କ ତୃଣମୂଳ କଂଗ୍ରେସକୁ 43%, ବିଜେପିକୁ 38%, କଂଗ୍ରେସକୁ 13% ଏବଂ ଅନ୍ୟମାନଙ୍କୁ 6% ଭୋଟ ମିଳିବ ବୋଲି କୁହାଯାଉଛି। ନମ୍ବର 20, ଡିଜିଟାଲ ପେମେଣ୍ଟ ମାର୍କେଟିଂ କରିବ ରିଲାଏନ୍ସ। ଡିଜିଟାଲ ପେମେଣ୍ଟ ନେଟୱାର୍କ ବ୍ୟବସାୟ ଆରମ୍ଭ ଦୌଡ଼ରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ରହିଛି। ରିଲାଏନ୍ସ ଏଥିପାଇଁ IT company Google, Facebook ଏବଂ ଆର୍ଥିକ ପ୍ରଯୁକ୍ତି କମ୍ପାନୀ ଇନଫିବିମ୍ ସହିତ ସହଯୋଗିତା ସ୍ଥାପନ କରିଛି। ରିଲାଏନ୍ସ ଏମାନଙ୍କ ସହିତ ମିଶି ଜାତୀୟ ସ୍ତରରେ ଡିଜିଟାଲ ପେମେଣ୍ଟ ନେଟୱାର୍କ ସ୍ଥାପନ କରିବା ପାଇଁ ଯୋଜନା କରୁଛି ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 21, ଜୋ ବାଇଡେନଙ୍କ ପ୍ରଥମ ଆକ୍ରମଣ। ନବନିର୍ବାଚିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ମଧ୍ୟରେ ଆମେରିକା କରିଛି ସିରିଆ ଉପରେ ପ୍ରଥମ ଆକ୍ରମଣ। ଶୁକ୍ରବାର ଦିନ ସିରିଆର ଇରାନ ଆତଙ୍କବାଦୀ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ଏୟାର ଷ୍ଟ୍ରାଇକ୍ରେ ଇରାନ ସମେତ ମିଲିସିଆର ଏକ ବିଲ୍ଡିଂ ଧ୍ୱଂସ କରିଦିଆଯାଇଛି ବୋଲି ପେଣ୍ଟାଗନ୍ କହିଛି। ଇରାନ ଆମେରିକା ଦୂତାବାସ ଉପରେ କରିଥିବା ଆକ୍ରମଣ ବିରୋଧରେ ଏହା ଥିଲା ଆମେରିକାର ପ୍ରତିଶୋଧ। ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ ବାଇଡେନ। ଏହି ଏୟାର ଷ୍ଟ୍ରାଇକ୍ରେ ସିରିଆର ସେହିସବୁ ଅଞ୍ଚଳରେ ବୋମା ପକାଯାଇଛି, ଯେଉଁଠାରେ ଇରାନ ସହଯୋଗରେ ହେଉଥିଲା ଆତଙ୍କବାଦୀ କାର୍ଯ୍ୟକଳାପ। ନମ୍ବର 22, ମାର୍ଚ୍ଚ 4ରୁ ଶେଷ ଟେଷ୍ଟ ମ୍ୟାଚ୍। ଆସନ୍ତା 4 ତାରିଖ ଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି 4 ମ୍ୟାଚ୍ ଟେଷ୍ଟ ସିରିଜ୍ ଅନ୍ତିମ ମ୍ୟାଚ୍। ଏହି ମ୍ୟାଚ୍କୁ ଅତି କମରେ ଡ୍ର ରଖିବା ପାଇଁ ସକ୍ଷମ ହେଲେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିପାରିବ। କିନ୍ତୁ ଏଭଳି ହେଲେ ଚଳିତ ବର୍ଷ ଏସିଆ କପ୍ ଆୟୋଜନରେ ଭାରତ ଭାଗ ନେଇପାରିବ ନାହିଁ। କାରଣ ଏସିଆ ଭିତ୍ତିକ ଇଭେଣ୍ଟ ଚଳିତ ମାସ ଜୁନରେ ଆୟୋଜନ କରାଯିବାର ଅଛି। ଆଉ ଏହି ସମୟରେ ଖେଳାଯିବାକୁ ଅଛି ଡବ୍ଲ୍ୟୁସିଟି ଫାଇନାଲ ମ୍ୟାଚ୍। ଯଦି ଭାରତ ଡବ୍ଲ୍ୟୁସିଟି ଫାଇନାଲରେ ପ୍ରବେଶ କରିବ, ତେବେ ଭାରତ ଏସିଆ କପ୍ ଆୟୋଜନ କରିପାରିବ ନାହିଁ ବୋଲି କହିଛନ୍ତି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ମୁଖ୍ୟ।